ଆପଣ ଦେଖିପାରୁଥିବେ, ବର୍ତ୍ତମାନ କଲଚରାଲ ପ୍ରସେସନ ଚାଲିଛି। ଆଉ କିଛି ସମୟ ମଧ୍ୟରେ କଲଚରାଲ ପ୍ରସେସନ ଯାଇକି ପଡ଼ିଆରେ ପହଞ୍ଚିବ, ମଣ୍ଡେଇ ପଡ଼ିଆରେ ପହଞ୍ଚିବ। ତାପରେ ମଞ୍ଚ ପୂଜା ହେବ। ତାପରେ ବିଧିବଦ୍ଧ ଭାବରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ଆମେ ଆଗକୁ ନେବା।
ଜନସାଧାରଣ କ'ଣ କହିବେ ସାର୍?
ଆପଣ ଦେଖନ୍ତୁ, ଆମର ମଣ୍ଡେଇ ହେଉଛି ଆମର କଳା, ସଂସ୍କୃତି, ପରମ୍ପରାର ପର୍ବ। ଏହି ପର୍ବକୁ, ଏହି ପରମ୍ପରାକୁ ବଞ୍ଚାଇ ରଖିବା ସମସ୍ତଙ୍କର ଦାୟିତ୍ୱ। ତେଣୁ ସମସ୍ତେ ନବରଙ୍ଗପୁରବାସୀକୁ ସମସ୍ତଙ୍କୁ ମୁଁ ଅପିଲ କରିବି, ସମସ୍ତେ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ।
ଧନ୍ୟବାଦ।
ସମସ୍ତଙ୍କୁ ମଣ୍ଡେଇ ଜୁହାର। ମଣ୍ଡେଇ ଏକ ଗଣପର୍ବ ନୁହେଁ, ଇଏ ନବରଙ୍ଗପୁର ଜିଲ୍ଲା ତଥା ରାଜ୍ୟର ଏକ ସାଂସ୍କୃତିକ ସମାଗମ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତଙ୍କୁ এই ମଣ୍ଡେଇ ଉପଭୋଗ କରିବା ପାଇଁ ଅନୁରୋଧ। ଜୟ ମା ଭଣ୍ଡାର ଘରଣୀ, ଜୟ ମଣ୍ଡେଇ।
ସୁନ୍ଦର ଆୟୋଜନ ହେଇଛି, ବହୁତ ସମସ୍ତେ ଖୁସିରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆଉ ମଣ୍ଡେଇ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ।
ଜନସାଧାରଣ କ'ଣ କହିବେ ସାର୍, ଜିଲ୍ଲାବାସୀ?
ତ ସମସ୍ତେ ଖୁସିରେ ନାଚୁଛନ୍ତି। କେତେ ସୁନ୍ଦର ପ୍ରୋଗ୍ରାମ ହେଇଛି, ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଭଲ ଆୟୋଜନ ହେଇଛି। Thank you.
Sir, ମଣ୍ଡେଇ ନେଇକିରି କ'ଣ କହିବେ ସାର୍?
ଆଜି ଆପଣ ଦେଖୁଛନ୍ତି ଜିଲ୍ଲାସ୍ତରୀୟ ମଣ୍ଡେଇ ମହୋତ୍ସବ ଆଜି ମା ଭଣ୍ଡାରଘରଣୀ ମନ୍ଦିରରୁ ଷ୍ଟାର୍ଟ ହେଇଛି। କେତେ ପ୍ରକାର ବାଜା, କେତେ ପ୍ରକାର ନୃତ୍ୟ ହେଉଛି, ବହୁତ ଗହଳି ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଆମ ଅଫିସର ମାନେ ବିଭିନ୍ନ ପ୍ରକାର ଦାୟିତ୍ୱରେ ଅଛନ୍ତି, ସମସ୍ତେ ଭଲରେ ଦାୟିତ୍ୱ ନିଭାଉଛନ୍ତି। ଆଶା କରୁଛୁ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆମ ମଣ୍ଡେଇ ପଡ଼ିଆରେ ପହଞ୍ଚିକି ଏହାକୁ ଭଲ ଭାବରେ କରିବୁ।
ନେଇକିରି କ'ଣ କହିବେ ସାର୍?
ଦେଖନ୍ତୁ, ମଣ୍ଡେଇ ଉପଲକ୍ଷେ ସମସ୍ତ ନବରଙ୍ଗପୁରବାସୀଙ୍କୁ ଶୁଭେଚ୍ଛା। ଏଟା ହେଉଛି ସ୍ଥାନୀୟ ସଂସ୍କୃତିକୁ ପାଳନ କରିବାର ପର୍ବ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ସଦ୍ଭାବନାର ସହିତ ସମାଜରେ ସମସ୍ତେ ମିଳିମିଶି ଚଳନ୍ତୁ ଏବଂ ଆଜି ଯେମିତି ଐକ୍ୟପୂର୍ଣ୍ଣ ଭାବରେ ଶୋଭାଯାତ୍ରା ଚାଲୁଛି, ସେମିତି ସମସ୍ତେ ସମାଜରେ ମିଶିକି ଚାଲନ୍ତୁ। ଧନ୍ୟବାଦ।
ମଣ୍ଡେଇକୁ ନେଇକିରି କ'ଣ କହିବେ?
ମଣ୍ଡେଇ ବହୁତ ଆଡ଼ମ୍ବର ସହିତ ପାଳନ ହୁଏ। ପ୍ରତିବର୍ଷ ଯେମିତି ପାଳନ ହୁଏ, ଏଇ ବର୍ଷ ମଧ୍ୟ ହେଇଛି। ବହୁ ଆଡ଼ମ୍ବରରେ ହେଇଛି। ଏ ବର୍ଷ ବହୁତ ଲୋକଙ୍କର ସମାଗମ ହେଇଛି, ବହୁତ ଟ୍ରୁପ୍ ଭାଗ ନେଇଛନ୍ତି। ନିହାତି ଭାବରେ ଏ ବର୍ଷ ମଣ୍ଡେଇ ସଫଳ ହେବ।
ଜନସାଧାରଣ କ'ଣ ବାର୍ତ୍ତା?
ଜନସାଧାରଣଙ୍କର ବାର୍ତ୍ତା ହେଉଛି ଯେ କେମିତି ମଣ୍ଡେଇରେ ଆମର ସମସ୍ତଙ୍କର ସୁଖ ସମୃଦ୍ଧି ହଉ, ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କର କିପରି ଉନ୍ନତି ହଉ, ଏଇଟା ମୋ ମଣ୍ଡେଇ ଅବସର ମୋର ଶୁଭକାମନା।
ନେଇକିରି କ'ଣ କହିବେ ସାର୍?
ମଣ୍ଡେଇ 2025 ନବରଙ୍ଗପୁରରେ ପ୍ରତିବର୍ଷ ପାଳନ ହେଉଛି। 2002 ମସିହାରୁ ଆରମ୍ଭ କରିକି ଆଜିକି 23 ବର୍ଷ ହେଲା ଇଏ ଲଗାତାର ଭାବରେ ମହାସମାରୋହରେ ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାରେ ଚାଲିଛି। ମଣ୍ଡେଇ ଗୋଟେ ସାଂସ୍କୃତିକ ଗଣପର୍ବ, ସରକାରୀ ସ୍ତରରେ ଏହାକୁ ପାଳନ କରାଯାଉଛି। ଏଥିରେ ଜନସାଧାରଣ ଏବଂ ସରକାରୀ କଳ ମଧ୍ୟରେ ଗୋଟେ ସୁସମ୍ପର୍କ ରଖିବା ପାଇଁ, ସମତା ସ୍ଥାପନ କରିବା ପାଇଁ ଏଇ ମଣ୍ଡେଇର ଉଦ୍ଦେଶ୍ୟ। ଏବଂ ସେଇ କାରଣରୁ 23 ବର୍ଷ ଧରି ଯେଉଁ ମଣ୍ଡେଇ ଚାଲିଛି, ଆଜି ତାର ସ୍ୱରୂପ ଦେଖିବାକୁ ମିଳୁଛି। ଅଫିସରମାନେ ଅଛନ୍ତି, ପୋଲିସ ଷ୍ଟାଫ୍ ଅଛନ୍ତି, ଜନସାଧାରଣ ଅଛନ୍ତି, ସମସ୍ତେ ମିଳିମିଶିକିରି ଏଇ ମଣ୍ଡେଇଟାକୁ ପାଳନ କରୁଛନ୍ତି। ମୁଁ ଭାବୁଛି 2002 ମସିହାରେ ଆରମ୍ଭ ହୋଇଥିବା ମଣ୍ଡେଇର ସାର୍ଥକ ଇଏ 23 ବର୍ଷ ଭିତରେ ହେଇଛି। ମୁଁ ସମସ୍ତଙ୍କୁ ଆଜିର ଦିନରେ ଏଇ ମଣ୍ଡେଇ ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏଇ ମଣ୍ଡେଇର ସଫଳ କାମନା କରୁଛି।
ସାର୍, ମଣ୍ଡେଇକୁ ନେଇକିରି କ'ଣ କହିବେ?
ଆମର ଯେଉଁ ଆଜି 2025ର ମଣ୍ଡେଇ ମହୋତ୍ସବ ହେଉଛି, ଏକ ଗୋଟେ ଗଣପର୍ବ, ଯାହାଦ୍ୱାରା କି ଆମର ସରକାରୀ କଳ ଏବଂ ଆମର ସାଧାରଣ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ କରି ଏଇ ମଣ୍ଡେଇ ମହୋତ୍ସବ, ଯେଉଁଟାକି ସରକାରୀ ଯୋଜନା ଯେତେ ଲୁକାୟିତ ରହିଯାଇଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ପ୍ରୟାସ ଏବଂ ଯାହା ଆମର ନବରଙ୍ଗପୁର ଜିଲ୍ଲାର ଗୋଟେ କଳା ଏବଂ ସଂସ୍କୃତି ଯେଉଁଟାକି ଆଜି ପ୍ରତିଭା ଲୁଚି ରହିଛି, ତାକୁ ମଧ୍ୟ ପରିପ୍ରକାଶ କରିବା ପାଇଁ ଗୋଟେ ପ୍ଲାଟଫର୍ମର ବ୍ୟବସ୍ଥା କରାଯାଇଛି।
ଜନସାଧାରଣ କ'ଣ କହୁଛନ୍ତି?
ଜନସାଧାରଣଙ୍କର ଗୋଟେ ଆସ୍ଥା ଏବଂ ବିଶ୍ୱାସ ଅଛି ଯେ ସରକାରୀ ଯେତେ ଯୋଜନା ଅଛି ତାକୁ ଲୋକଙ୍କ ପାଖରେ କେମିତି ବିକାଶର ଚିତ୍ର ପହଞ୍ଚି ପାରିବ, ଏ ମଣ୍ଡେଇ ମାଧ୍ୟମରେ ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ଜଣାପଡ଼ିଥାଏ।